ଜଗନ୍ନାଥ ଫ୍ରେଣ୍ଡସ୍, ଓଡିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକରୁ ଆପଣଙ୍କର ଗୋଟେ ନୂଆ ନୋଟିସ୍ ଆସିଛି। ଦେଖନ୍ତୁ, ନୂଆ ରିକ୍ରୁଟମେଣ୍ଟ ଆସିଛି। ତ ଆପଣମାନଙ୍କ ପାଇଁ ଏକ ନୂଆ ନିଯୁକ୍ତି କ'ଣ ଆସିଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି ASI 2021 OPRB। ତାପରେ ଅଛି ଡେଟ୍ ଅଛି 10/12/2021। ତ ଗତକାଲିର ଡେଟ୍ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ଅପଲୋଡ଼ ହେଇନାହିଁ, କିନ୍ତୁ ବହୁତ ଶୀଘ୍ର ଏଇଟା ଅପଲୋଡ଼ ହେଇଯିବ। ଦେଖନ୍ତୁ, ଏଇଟା ସର୍ଟ ନୋଟିସ୍ ଅଛି। ତ ଫୁଲ୍ ନୋଟିସ୍ ମଧ୍ୟ ଆପଣଙ୍କର ତାର ଅଫିସିଆଲ ସାଇଟ୍ ଯେଉଁଟା odishapolice.gov.in, ସେଥିରେ ଆପଣଙ୍କର ବହୁତ ଶୀଘ୍ର ଅପଲୋଡ଼ ହେଇଯିବ। ତାହେଲେ କ'ଣ କ'ଣ ଅଛି ଦେଖନ୍ତୁ। ଭାକାନ୍ସି ଅଛି। କାହାର ବାହାରୁଛି ଭାକାନ୍ସି? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନର, ଯେଉଁଥିରେ କି ଆପଣଙ୍କର SC ପାଇଁ 24ଟା ଅଛି। ସେଥିରେ SC women ପାଇଁ 8ଟା ପୋଷ୍ଟ ରିଜର୍ଭେସନ୍ ଅଛି। ସେଇଭଳି ST ମାନଙ୍କ ପାଇଁ 39ଟା ପୋଷ୍ଟ ଅଛି ଆଉ ଓମେନ୍ ମାନଙ୍କ ପାଇଁ 13ଟା ପୋଷ୍ଟ ଭାକାନ୍ସି ଅଛି। SC ବିସିଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। UR ମାନଙ୍କ ପାଇଁ 81ଟା ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 27ଟି ରିଜର୍ଭେସନ୍ ଅଛି। ଟୋଟାଲ୍ 144ଟି ପୋଷ୍ଟ ଅଛି। ସେଭଳି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଚାରିଟି ପୋଷ୍ଟ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପୋଷ୍ଟ ଆପଣଙ୍କର ରିଜର୍ଭେସନ୍ ଅଛି। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣଙ୍କର ଏଜୁକେସନ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଲେଖିଛି pass BSc or BTech pass ଦରକାର। ତ computer science, IT, information science ଆଉ technology, electronics, telecommunication, information technology and management, physics, mathematics, statistics, ତାପରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଲାଇଡ୍ ସବଜେକ୍ଟ। ତ ଏଇତକରେ ଆପଣ ଯଦି BSc କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ମିଳିଯିବ, ଆପଣ ଏଥିପାଇଁ ଏଲିଜିବଲ୍ ହେବେ। ତାପରେ ଯଦି ଆପଣ BCA କରୁଛନ୍ତି, ତାପରେ ବ୍ୟାଚଲର ଡିଗ୍ରୀ ଯଦି କମ୍ପ୍ୟୁଟର ସାଇନ୍ସରେ କରୁଛନ୍ତି ଆଉ ITରେ କରୁଛନ୍ତି ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରୁଛନ୍ତି ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଆଲାଇଡ୍ ଇଞ୍ଜିନିୟରିଂ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଆପଣ ଏଲିଜିବଲ୍ ହେବେ। ତ ଇଏ ରହିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ରହିଲା କେବେଠାରୁ ଆରମ୍ଭ ହେବ। ତ ଦେଖନ୍ତୁ, 13/12, ମାନେ ଏଇ ଆସନ୍ତା 13 ତାରିଖରୁ, 13 ଡିସେମ୍ବରରୁ ଆପଣଙ୍କର ଫର୍ମ ଆପ୍ଲାଇ, ଫର୍ମ ଆବେଦନ ଷ୍ଟାର୍ଟ ହେଇଯିବ, ଯେଉଁଟାକି 9ଟାରୁ ଷ୍ଟାର୍ଟ ହେବ ଏବଂ ଶେଷ ଡେଟ୍ ଅଛି 2/1/2022। ତ 2 ଜାନୁଆରୀ 2022ରେ ଆପଣଙ୍କର ଶେଷ ତାରିଖ ଅଛି। ତ ଲେଖିଛି ମନ୍ଥ ଅଫ୍ ଫେବୃଆରୀରେ ଆପଣଙ୍କର CBT ହେବ। ତ ଫେବୃଆରୀରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ ଇଏ ରହିଲା ଟୋଟାଲ୍ ସର୍ଟ ନୋଟିସ୍। ଯେତେବେଳେ ଫୁଲ୍ ନୋଟିସ୍ ଆସିଯିବ, ସେଥିରେ ପୁରା ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓରେ ଡିଟେଲ୍ ଭିଡ଼ିଓ କରି ସେଥିରେ ଜଣାଇବି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସେଥିରେ ଆପଣ OSSS ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, କୋଶ୍ଚିନ୍ ସବୁ ଆମେ ପ୍ରିପାରେସନ୍ କରୁଛୁ କୋଶ୍ଚିନ୍। ତ ଆପଣ ନିଶ୍ଚିତ ରୂପେ ବହୁତ 10,000+ କୋଶ୍ଚିନ୍ ଆମେ ଆପଣଙ୍କୁ OSSC exam ପୂର୍ବରୁ କରାଇବୁ। ତ ଯଦି ଆପଣ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣ ଯାଇ ନିଜେ ଜଏନ୍ ହେଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।